ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମମ୍ସ ବୁଲୁ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରିକି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର। ପୂଜା ପୂଜି ସବୁ ସକାଳୁ ସରିଲାଣି। ଆଜି ଭୁଲର 11ଟାରେ ସ୍କୁଲ ଛୁଟି। ସକାଳୁ ଯାଇଥିଲେ ସେ, 9ଟାରେ ସ୍କୁଲ ଯାଇଥିଲେ, 11ଟା ଛୁଟି, କାହିଁକି ଖରା ପାଇଁ 2 ଘଣ୍ଟା ସେ ସ୍କୁଲ କରୁଛନ୍ତି। ରିଆଡ଼ମିସନ୍ ବି ଏବେ ବି ଚାଲିଛି। ଆଜି ଭୁଲୁ ଛାଡ଼ିକି ଆସିଲା ପରେ ରିଆଡ଼ମିସନ୍ କରିନେଇଛି। ତାକୁ ଏବେ ଯିବି ନେଇ ଆସିବି। ତାପରେ ରୋଷେଇ ବି ବସେଇ ସାରିଲାଣି ଠାକୁର ପୂଜା ସାରିକି। ଏପଟେ ଭୁଲୁ ପାଇଁ କ୍ଷୀର ଗରମ କରିଦେଇଛି। ଏପଟେ ଭାତ ବି ବସେଇ ନେଇଛି ମୁଁ। ଏପଟେ ମୁଁ ଠାକୁର ବି ପୂଜା କରିନେଇଥିଲି। ପୁରା ଚିକୁ ଉଠି ଯାଇଛି, ମା ପାଖରେ ଅଛି। ମୁଁ ବାହାରିଲି ଭୋଲୁକୁ ସ୍କୁଲରୁ ଆଣିବାକୁ ଯିବ। ଟାଇମ୍ ଆସି 11ଟା ବାଜିଗଲାଣି। ଭୋଲୁ ସ୍କୁଲ ଛୁଟି ବି ହେଇଯିବଣି। ଯାଉଛି ଭୋଲୁକୁ ସ୍କୁଲରୁ ନେଇ ଆସିବି। କ'ଣ ମା ଶୋଇଛନ୍ତି, ଟିକେ ଦେହ ଭଲ ନାହିଁ ତ। ମା ଟିକେ ଶୋଇଛନ୍ତି, ଦେହ ଭଲ ନାହିଁ। କ'ଣ ଆସି ପହଞ୍ଚିଗଲି ଭୋଲୁର ସ୍କୁଲରେ। ମାର ପାନ ଆଣିବା? ହଉ ଚାଲ। ଲୋ ସ୍କୁଲରୁ ପଳେଇ ଆସିଲା। ଏବେ ଆସି ଘରେ ପହଞ୍ଚିଗଲି ଭୋଲୁକୁ ସ୍କୁଲରୁ ନେଇକି। ଗୋଟେ ଭଲ କଦଳୀ ଦେଖିଲି ନେଇ ଆସିଛି। କଲରା ଟିକେ ମା ପାଇଁ ବି ନେଇକି ଆସିଲି।
ମାମା।
କ'ଣ?
ମାମା, ଜୁସ୍।
ଦଉଛି। ଭୋଲୁକୁ ଗାଧୋଇ ଦେଲା ପରେ ଆଉ ଭିଡ଼ିଓ କିଛି ବନେଇ ନଥିଲି, କାରଣ ଭୋଲୁକୁ ତାପରେ ଗାଧେଇଲି। ଚିକୁ ଗାଧେଇ ସାରିଲା ପରେ ଭୋଲୁକୁ ଗାଧେଇ ଦେଇଥିଲି। ଭୋଲୁ ଗାଧେଇଲା ପରେ ରୋଷେଇବାସ ଯାହା ବନେଇଥିଲି ଭୋଲୁକୁ ଖୁଆଇଲି। ଖୁଆଇ ସାରିଲା ପରେ ତାପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଏବେ ଟାଇମ୍ ଆସି 5ଟା ବାଜିଗଲାଣି, ସନ୍ଧ୍ୟା 5ଟା। ଏପଟେ ଚିକୁ ତାର ବସିକି ଟିକେ ଗୀତ ଲଗେଇ ଦେଇଛି, ଟିଭିରେ ଦେଖୁଛି। ସେପଟେ ଭୋଲୁ ଶୋଇଛି। ଏବେ ଉପରେ ଆସିଯାଇଛନ୍ତି କାଠ ମିସ୍ତ୍ରୀ ଲଗାଇବା ପାଇଁ ଦୁଆର ବନ୍ଧଟା, କାରଣ ଯେଉଁ ଛାତର ପାଣିଟା ପଡ଼ିକି ଛାତ ଘର ଭେଦି, ମାନେ ଘରକୁ ଛିଟାଟା ପଡ଼ିଲେ ସିଢ଼ି ଘର ପାଣି ହେବ ବୋଲି ଗୋଟେ କବାଟ ଲାଗିବ ଗେଟ୍ ଆଗରେ। ସେଥିପାଇଁ ଆମ ଦୁଆର ବନ୍ଧ ଲଗାଉଛନ୍ତି। ଏପଟେ ମୁଁ ଏବେ ଯାଉ ଝାଡ଼ୁ କରି ନେଇକି ଘର ଝାଡ଼ୁ କରିଦେଇକି ଧୂପ ଦେଇଦେବି। ମୁଁ ସବୁ କାମ ବି ସାରି ଦେଇଛି, କାରଣ ମୋ ଦେହଟା ଟିକେ ବହୁତ ଖରାପ ଅଛି। ଏପଟେ ଇଭିନିଂରେ ଚୁଡ଼ା ଭଜା ଖାଇବି ବୋଲି ଚୁଡ଼ା ଘିଅ ଟିକେ ପକେଇ ନେଇଛି। ଯେହେତୁ ମୁଁ ତେଲ ଫେଲ ଖାଇବିନି, ହୁକୁମରେ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇଛି, ଗୋଟେ ଠାକୁରଙ୍କର ଗୋଟେ ହୁକୁମରେ ଅଛି ବୋଲି ତେଲ ଖାଇବିନି। ଘିଅ ଟିକେ ପକେଇ ତା ଟିକେ ଜିରା ପକେଇ ନେଲି। ତାପରେ ଟିକେ ଭୃସଙ୍ଗ ପତ୍ର ପକେଇକି ତାପରେ ଚୁଡ଼ା ଟିକେ ଭାଜିଦେବି। ଯେହେତୁ ସନ୍ଧ୍ୟା ଭାତ ଖାଲି, ମାନେ କିଛି ପରିବା ଦେଖିବା ହେଉନି, ଖାଲି ଆଳୁ ଭଣ୍ଡା ଇଏ ଭିତରେ ଡାଲି, ଖାଲି ହରଡ଼ ଡାଲିରେ ଖାଇବା। ମୋର ବି ସେଟା ଅଭ୍ୟାସ ନାହିଁ ଖାଇବା, କିନ୍ତୁ ଯେହେତୁ ମୁଁ ଠାକୁରଙ୍କର ଗୋଟେ ଇଏରେ ଅଛି ତ ଖାଉଛି। ଖାଇବା ପାଇଁ ଭାତ ଭଲସେ ଖାଇବିନି ତ ଏବେ ଚୁଡ଼ା ଭାଜିକି ଟିକେ ଚା ଚୁଡ଼ା ଭଜା ଖାଇଦେବି ବୋଲି ଚୁଡ଼ା ଟିକେ ମୁଁ ଭାଜି ନେଉଛି। ଏପଟେ ଇଏ ଅଫିସରେ ବି ପଳେଇ ଆସିଲେଣି, ତାଙ୍କ ପାଇଁ ବି ଟିକେ ଚା ବନେଇଦେବି। ଆପଣମାନେ ଇଭିନିଂରେ ଆପଣଙ୍କ ଘରେ ତ ଆପଣ ଚା ଫା ପିଇ ସାରିବେଣି, କାହିଁକିନା ତା ସହିତ ଇଭିନିଂ କ'ଣ 7ଟା ବାଜିଲାଣି। ଯେହେତୁ ଇଏ ଅଫିସରୁ ଆସିକି ଏବେ ପହଞ୍ଚିଲେ, ତାଙ୍କୁ ପଚାରିଲା ପରେ ତାପରେ ସେ କହିଲେ ଟିକେ ଚାହା ବନା ପିଇବା। ମୁଁ ବି ଭାବିଲି ମୋତେ ବି ଟିକେ ଭୋକ ଲାଗିଲାଣି, ମୁଁ ଟିକେ ଚୁଡ଼ା ଭଜା ଖାଇଦେବି। ଏପଟେ ମୁଁ ଚାହା ଟିକେ ବନେଇ ନେଇଛି। ମିଟର ପେପର ଚେଞ୍ଜ କରି ତ ପିଜୁଳି ଦେଇଦେଲି ଖାଇବା ପାଇଁ। ପଳେଇ ଆସିଥିଲି ଛାତକୁ, କାହିଁକିନା ସିଢ଼ି ଘରର ବନ୍ଧ ଲାଗିଥିଲା, ସବୁତକ କାଠ ଗୁଣ୍ଡ ଗୁଡ଼ା ପଡ଼ିଥିଲା। ବର୍ଷା ହେଲେ ଛାତରେ ସାରା ସବୁ ବସିଯିବ, ସେଥିପାଇଁ ସେଟା ସାଇଡ଼୍ କରିଦେବି ଗୋଟେଇକି। WPC ଲାଗିଯାଇଛି, ସିଢ଼ି ଘର ବନ୍ଧଟା ଲାଗିଯାଇଛି। ଏଟା ସବୁ ବର୍ଷା ହେଲେ ମାନେ କାଠ ଗୁଣ୍ଡ ଗୁଡ଼ା ଛାତ ସାରା ହେଇଯିବ। ତ ବହୁତ ଟାଇମ୍ ସକାଳ ଟାଇମ୍ଟା ମୁଁ ଗଛ ଉପରେ, ଛାତ ଉପରେ ଗଛ ସବୁ ସେୟାର କଲେ। ଆଜି ହେଉଛି ରାତିରେ ସେୟାର କରୁଛି। ଟାଇମ୍ ଆସି ରାତି 8ଟା ବାଜିଗଲାଣି। ଦେଖନ୍ତୁ, ଗଛରେ ବହୁତ ସାରା କଢ଼କୁ କଞ୍ଚା ଲଙ୍କା କେମିତି ପୁରା ଫଳିଛି। ଏପଟେ ବହୁତ ଥୋପା ଥୋପା ମନ୍ଦାର କଢ଼ ବି ହେଇଛି। ମଲ୍ଲି ଡାଳ ଗୋଟେ ଗାଁକୁ ଯାଇଥିଲି ଆଣିଥିଲି, ମଲ୍ଲି ଫୁଟିଲାଣି ବି, କଢ଼ ହେଇ ଆସିଲାଣି।
ମାନଙ୍କୁ ମୋ ଛାତ ଉପରେ ଯେଉଁ ଲଗେଇଛି ଗଛ ବୁଛ, କେମିତି ଆପଣଙ୍କୁ କ'ଣ ଲାଗୁଛି, ଆପଣ ସେୟା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ବି ମୋ ଭିଡ଼ିଓଟି ଭଲ ଲାଗୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଆଗକୁ ଆଗକୁ ବଢ଼ିପାରିବି। ଇଣ୍ଟରେଷ୍ଟ ବି ନେବି ପ୍ରତିଦିନ ଭିଡ଼ିଓ ବନେଇବା ପାଇଁ। ଆପଣମାନେ କମେଣ୍ଟ କଲେ, ଲାଇକ୍ କଲେ, ଭିଡ଼ିଓକୁ ଦେଖିଲେ ମୋତେ ବି ଇଣ୍ଟରେଷ୍ଟ ଲାଗିବ କି ଭିଡ଼ିଓ କେମିତି ମୁଁ ବନେଇବି। ଆପଣମାନଙ୍କୁ ସବୁ ନୂଆ ନୂଆ କଣ୍ଟେଣ୍ଟ ସହିତ ଆପଣମାନଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରିବି। ଯେହେତୁ ଭୁଲୁର ଆଉ ଚିକୁର ବହୁତ ଛୋଟ, ତାଙ୍କ କାମ ସାରୁ ସାରୁ, ତାପରେ ଘର କାମ ଜାଣିଥିବେ ଆପଣମାନେ, ଏତେ ଘର କାମ ଭିତରେ ମୁଁ କେବେ ବି ଟିକେ ଟାଇମ୍ ଦେଇପାରୁନି ବ୍ଲଗ୍ ଟିକେ ଭଲ ଭାବରେ ଏଡ଼ିଟିଂ କରିବାକୁ କିମ୍ବା ଟାଇମ୍ରେ ପୋଷ୍ଟ କରିବା ପାଇଁ। ବହୁତ ସାରା ଭିଡ଼ିଓ ବନେଇକି ରଖିଛି, ତ ମୁଁ ଏଡ଼ିଟିଂ କରିପାରୁନି ବୋଲି ଭିଡ଼ିଓ ପୋଷ୍ଟ ବି କରିପାରୁନି। ତାପରେ ଆଜି ବି ମୋ ଚ୍ୟାନେଲରେ କାହିଁକି ଅପଲୋଡ଼ କଲାବେଳକୁ ପଳେଇ ଆସିଲା ଷ୍ଟ୍ରାଇକ୍ ବାଜି, ଷ୍ଟ୍ରାଇକ୍ ଗୋଟେ ଭିଡ଼ିଓ ଷ୍ଟ୍ରାଇକ୍ ବାଜି, ମାନେ କଟିଗଲା, ପବ୍ଲିସିଟି ହେଇଗଲା, କଟିଗଲା। କ'ଣ ପାଇଁ ତ ସେଇଟା ମୁଁ ଜାଣିପାରିଲିନି। କିଛି ବି ସେଥିରେ ବ୍ଲଗ୍ରେ କିଛି ବି ମାନେ ପିଲା ଯେତିକି ୟୁଟ୍ୟୁବ୍ର କ୍ରାଇଟେରିଆ ଅଛି, କିଛି ସେମିତି କିଛି ବି ନଥିଲା। ମେ ବି ମୋତେ ଲାଗିଲା ମୁଁ ଯେଉଁ କଣ୍ଟେଣ୍ଟ କ୍ରିଏଟ୍ କରିଥିଲି କି ଶନିବାର ଦିନ ଆମେ ପୁରୀ ଯାଇକି କି ଅସୁବିଧାରେ ପଡ଼ିଗଲୁ, ସେଥିପାଇଁ ମେ ବି କ'ଣ ୟୁଟ୍ୟୁବ୍ର କ୍ରାଇଟେରିଆ ଥାଇପାରେ, କିନ୍ତୁ ମୁଁ ତ ଜାଣିନି ସେସବୁ। ଯଦି ବି ଆପଣମାନେ କିଏ ଜାଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିବା, ଆଗକୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ କ'ଣ ମୁଁ ଆଉ ଦିନମାନ କରୁଛି। ସରି, ରାତି ହେଲାଣି, କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୁଁ ପଳେଇ ଆସିଲି ତଳକୁ, ଚାଲନ୍ତୁ ଦେଖିବା। ଏପଟେ ଚିକୁ ଖାଉଛି। ଛାତରେ ଆସି ତଳେ ପହଞ୍ଚିଲା ବେଳେ ଭୁଲ କହିଲା, "ମାମା, ମୋତେ ଭୋକ ଲାଗିଲାଣି, ଜଲ୍ଦି ଯା ଚାଉମିନ ବନା।" ଚାଉମିନ ବନେଇବା ପାଇଁ ଏବେ ଚାଉକୁ ସିଝେଇ ନେଇ ଚାଉମିନ, ତାପରେ ତାର ପାଇଁ ଟିକେ ଗାଜର ଆଉ କ୍ୟାପ୍ସିକମ୍, ଗୋଟେ ପିଆଜ ନେଇ ଆସି କାଟିକି ପକେଇଦେବି ତାର ଚାଉମିନରେ।
ଭୋଲୁ ପଳେଇ ଆସିଲା, କହିଲା, "ମାମା, ମୁଁ ଚାଉମିନ ବନେଇବି।" ମୁଁ ଏପଟେ ପକେଇ ସାରିଲିଣି, ସେ ଏବେ ଠିଆ ହେଇ ଖାଲି ଘାଣ୍ଟିବ ତାକୁ।
ଭୋଲୁର ଯେଉଁ ଚାଉମିନ ରେଡ଼ି ହେଇଗଲା। ଖାଇବା ପାଇଁ ବୁଟ ଆଳୁ ଟିକେ ଡାଲି ବସେଇ, ବୁଟ ଟିକେ ଡାଲି କରିଦେଇଥିଲି। ଅଟା ଚକଟିକି ରଖିଛେ।